ଋଣ ଦେଉନାହାନ୍ତି ବ୍ୟାଙ୍କ। ବ୍ୟାଙ୍କ କର୍ତ୍ତୃପକ୍ଷ ଓ କୃଷି ଉଦ୍ୟୋଗୀଙ୍କୁ ନେଇ ଏକ ବୈଠକରେ ତାଗିଦ କଲେ କୃଷିମନ୍ତ୍ରୀ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଋଣ ହାର ବହୁତ କମ୍ ରହିଛି। ତେଣୁ ଅଧିକ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ଟାର୍ଗେଟ ପ୍ରଦାନ କରାଯାଇଛି। 2021-22 ଆର୍ଥିକ ବର୍ଷରେ ରାଜ୍ୟର 26ଟି ବ୍ୟାଙ୍କ 500 ଉଦ୍ୟୋଗୀଙ୍କୁ 20,000 କୋଟି ଟଙ୍କାର ଋଣ ଦେବାକୁ ଟାର୍ଗେଟ ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1538 ପ୍ରସ୍ତାବ ଆସିଥିଲା। ଏଥିରୁ 377 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, 270 ପ୍ରସ୍ତାବ ନାମଞ୍ଜୁର ହୋଇଛି। ସେହିପରି 891 ପ୍ରସ୍ତାବ ଏବେ ବି ପଡ଼ି ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର କମ୍ପୋନେଣ୍ଟ 62ରୁ ବଢ଼ି 92 କରାଯାଇଛି। ମହାମାରୀ ସମୟରେ ଏପିକଲ 42 କୋଟି ଟଙ୍କା ଟାର୍ଗେଟରୁ 30 କୋଟି ଟଙ୍କା ସବସିଡି ପ୍ରଦାନ କରିସାରିଛି। ମାର୍ଚ୍ଚ ମାସ ସୁଦ୍ଧା ଟାର୍ଗେଟ ହାସଲ ପାଇଁ ଲକ୍ଷ୍ୟ ରହିଛି।
ଆମର ଯେତେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି, ତା ଭିତରେ ଆମେ ଯେତେବେଳେ ଅନୁଧ୍ୟାନ କରୁଥିଲୁ, ସେମାନଙ୍କର 75 ଭାଗ ଋଣ ଦେବା କଥା। ସେ 75 ଭାଗ ଭିତରୁ 18 ଭାଗ ହେଉଛି କୃଷି କ୍ଷେତ୍ରରେ ଋଣ ଦେବା ଉଚିତ ଏବଂ ଓଡ଼ିଶାରେ ସେ ହାର ଦେଖିଲା ବେଳେ ଟିକେ କମ୍ ହେଉଛି। ତେଣୁକରି ତାଙ୍କୁ ଟାର୍ଗେଟ୍ ଫିକ୍ସ କରାଯାଉଛି, ଯେମିତି ଅଧିକରୁ ଅଧିକା ଆପ୍ଲିକାଣ୍ଟସଙ୍କୁ, ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି, ତାକୁ ଯାଞ୍ଚ କରି ଋଣକୁ ସହଜରେ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ଆଜି ଏ ସଭା ହେଇଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।